ଭୋକ ବି ବହୁତ ଜୋର ହେଲାଣି। ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ଯାଉଛୁ। ଲଞ୍ଚ କଲା ପରେ ଆଉ ଗୋଟେ ଜାଗାକୁ ଯିବୁ। କିଛି ଗୋଟେ ୱାଟରଫଲ୍ ଦେଖିବାର ଅଛି। ଆମେ ବର୍ତ୍ତମାନ ଲେମନ୍ କ୍ୟାସେଲ୍ ହୋଟେଲରେ ପହଞ୍ଚି ଯାଇଛୁ। ଏଇଠି ଲଞ୍ଚ କରି କଲା ପରେ ଡିସାଇଡ଼୍ କରିବୁ କୁଆଡ଼େ ଯିବାର ଅଛି ବୁଲିବା ପାଇଁ। ଲେମନ୍ କ୍ୟାସେଲ୍ ଦେଖିବା, ଖାଇବା କେମିତିଆ। Hotel Lemon Castle, most recommended place, Semiliguda. ଦେଖିବା ଆର ଖାଇବା କେମିତି।
ତ ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଏଠି ସବୁ ବସିଛନ୍ତି, ଦେଖନ୍ତୁ। ଶ୍ରୁତି।
ଆମର ଅର୍ଡ଼ର ଆସିନି ବୋଲି ମୁଁ
ଅର୍ଡ଼ର ଆସିନି ବୋଲି ସେ ତାଙ୍କୁ ଭୋକ ଜୋର ହେଲାଣି, ସେ ଆତ ଖାଉଛନ୍ତି। ନାନୀଙ୍କର ଆଜି ଓଷା, ମାନେ କି ଓଷା?
ଆତ ସହିତ ଲାତ ଫ୍ରି ଖାଇବୁ।
ପୂର୍ଣ୍ଣମୀ ଓଷା, ତେଣୁକରି ସେ ଓନ୍ଲି ଫ୍ରୁଟ୍ସ ଖାଇବେ, ଆଉ କିଛି ଖାଇବେନି। ଆଉ ସେଇ ଫ୍ରୁଟ୍ସ ଆମେ ବି ଖାଇସାରିଲୁଣି। ତ ନାନୀ ମନ ଦୁଃଖ କରି ବସିଛନ୍ତି।
ଶୋଇ ଶୋଇ ଆସିଛନ୍ତି ତ ତାଙ୍କ ନିଦଟା କମ୍ପ୍ଲିଟ୍ ହେଇନି।
ପିଣ୍ଟୁ ଭାଇ କୁଆଡ଼େ ଗଲେ?
ଶୋଇ ଶୋଇ ଆସିଛି।
ଟିକେ ଆଉ ଖାଉନି, ଆମେ ଖାଇବା। ନାନୀ କ'ଣ ଖାଇବେ?
ନାନୀ ଭଲ ଲାଗୁନି ମିଠା।
କ'ଣ କ'ଣ ଅର୍ଡ଼ର ଦେଇଛ ନେହା? ଶ୍ରୁତି, କ'ଣ କ'ଣ ଅର୍ଡ଼ର ଦେଇଛ?
ଏଇଠି ଗୋଟେ ମିଠା ଲାଗୁନି।
ଚିକେନ ବିରିୟାନୀ, ଆଚ୍ଛା। ଏଠି ଗୁଲୁ ମ୍ୟାଡ଼ାମ୍ ବସିଛନ୍ତି। ହଁ, ମୁଁ ଯାଉଛି।
ଖାଇବା ପାଇଁ ସବୁ ପୁରା ମାଡ଼ି ବସିଲେଣି। ଭୋକ ସମସ୍ତଙ୍କୁ ବହୁତ ଜୋର। ଇଏ ନନଭେଜ୍, ସେପଟେ ଭେଜ୍।
ବହୁତ ମୋଟା ଥିଲା, ପତଳା ହେଇଯାଇଥିଲା, ପୁଣି ମୋଟା ହେଇଗଲା।
ଲଞ୍ଚ ସରିଗଲା। ବର୍ତ୍ତମାନ ଏଇଠୁ ଆମେ ଡୁଡୁମା ୱାଟରଫଲ୍ ବାହାରିଛୁ, ବୁଲିକି ଆସିବୁ। ଡୁଡୁମା ୱାଟରଫଲ୍ ଏଇଠୁ ଆରାଉଣ୍ଡ 25 କିଲୋମିଟର୍ସ। ତ ଏବେ ଚାଲନ୍ତୁ ଦେଖିବା ଡୁଡୁମା ୱାଟରଫଲ୍ଟା ବି କୋଉ ଭଳିଆ ଜାଗା।
ସେଇଥିପାଇଁ ବୋଧେ ସେ।
ଏଇ ରାସ୍ତାରେ ସିଧା ଗଲେ ଡୁଡୁମା ୱାଟରଫଲ୍ ଆସିବ।
ଏଇଠୁ 25 କିଲୋମିଟର।
ହଁ, ଏଇଠୁ 25 କିଲୋମିଟର। ଗୋଟେ ହାଫ୍ ଆନ୍ ଆୱାର ଟାଇମ୍ ଲାଗିବ, half an hour to 40 minutes ଲାଗିବ।
ଷ୍ଟାଇଲ୍ ବଜାର।
ପ୍ଲାନ୍ରେ ଏବେ ଟିକେ ଚେଞ୍ଜ ହେଇଛି। ଡୁଡୁମା ୱାଟରଫଲ୍ ଯିବାର ଥିଲା, ଡୁଡୁମା ୱାଟରଫଲ୍ ନ ଯାଇକି ଆମେ ଏବେ ରାଣୀ ଡୁଡୁମା ୱାଟରଫଲ୍ ଯାଉଛୁ। ନା ତ ସିମିଲାର ଲାଗୁଛି, ବସ୍ ଲୋକେସନରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଗରେ ନନ୍ଦପୁର ଗୋଟେ ଗାଁ ଆସିବ, ସେଇଠୁ ଲେଫ୍ଟ ସାଇଡ଼୍ ନେବାର ଅଛି। ବହୁତ ନେମ୍ ସିମିଲାର ଲାଗୁଛି, ବସ୍ ପହଞ୍ଚିଲା ପରେ ଜଣାପଡ଼ିବ ୱାଟରଫଲ୍ କେମିତି। ରାଣୀ ଡୁଡୁମା। ନନ୍ଦପୁର 19 କିଲୋମିଟର, ପଦୁଆ, ଛତୁଆ, ଆରକୁ। ଏଇଠୁ ଆରକୁ 74 କିଲୋମିଟର ଓନ୍ଲି।
ଆରକୁ ଭ୍ୟାଲି।
ଆରକୁ ଆନ୍ଧ୍ରାରେ, ହଁ, ଆରକୁ ଭ୍ୟାଲି ବହୁତ ସେଇଟା।
ମୁଁ ଯାଇଛି, ବହୁତ ଭଲ ଜାଗା।
ହଁ, ଭଲ ଟୁରିଷ୍ଟ ପଏଣ୍ଟ। ସେଠି ବଡ଼ ବାମ୍ବୁ ଚିକେନ୍ ମିଳେ। ହେଲା ନନ୍ଦଗ୍ରାମ ଛକ, ଏଠୁ ଲେଫ୍ଟ ସାଇଡ଼୍ ଗଲେ ରାଣୀ ଡୁଡୁମା ୱାଟରଫଲ୍। ତ ଆମେ ଏବେ ଲେଫ୍ଟରେ ଯାଉଛୁ। ପକୋଡ଼ି, ଜିଲାପି ଏଠି ବହୁତ ସାରା ଜାଗାରେ ମିଳୁଛି। ଦେଖିବା, ରିଟର୍ନ କରିବା ଟାଇମ୍ରେ ଖାଇବା।
ଗିରି
କଣ ଗିରିକନ୍ଦର ଘନବ ନାନୀ।
ଘନ ବନାନୀ ସରବତୀ ଗ୍ରାମ।
ଆଚ୍ଛା, ଘନବ
ବନାନୀ, ବନାନର ବନାନୀ।
ଆଚ୍ଛା, ନା ନା, ସେ ମତେ ଲାଗିଲା ଘନ ଘନବ ନାନୀ।
ଗିରିକନ୍ଦର ଘନ ବନାନୀ ସରବତୀ ଗ୍ରାମ ଓ ସୌନ୍ଦର୍ଯ୍ୟମୟୀ ରାଣୀ ଡୁଡୁମା ଜଳପ୍ରପାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବାহ, ରେଡି ଅଛୁ, ରେଡି।
ଦେଖିଲ, ତମଠୁ ମୁଁ ପଢିଦେଲି ଓଡ଼ିଆ।
ମୋଠୁ କାହିଁ ପଢିବୁ? ସେ ବୋର୍ଡରେ ଲେଖା ହେଇଥିଲା, ସେଇଠୁ ପଢିଲୁ ନା।
ମାନେ ତମଠୁ ଭଲ ପଢିଲି ଓଡ଼ିଆ ମୁଁ। ମୁଁ ଭାବିନଥିଲି, ପଢିଦେଲି।
ରାଣୀ ଡୁଡୁମା ୱାଟରଫଲ୍ ରାସ୍ତା ଆଉ 2.5 କିଲୋମିଟର। ସବୁଠି ବୋର୍ଡ ଲାଗିଛି, ୱେ ଟୁ ରାଣୀ ଡୁଡୁମା।
ରାଣୀ ଡୁଡୁମା ଜଳ ପ୍ରପାତ।
ଅଫ୍ ରୋଡ୍ ଷ୍ଟାର୍ଟ ହେଇଗଲା। ବାସ୍, ଏ ଅଫ୍ ରୋଡ୍ ପାଇଁ ଅପେକ୍ଷା ଥିଲା। ବହୁତ ଚିକଣ ରୋଡ୍ ଦେଖିଲୁ, ଏବେ ଟିକେ ଅଫ୍ ରୋଡ଼ିଂ କରିବା।
ଏଇଠି ପୁଣି ୱେଦର ଚେଞ୍ଜ ହେଇଗଲା।
ଏଠି ପୁଣି ଫଗି ୱେଦର।
ଟାଉନରେ ଗୋଟେ ୱେଦର ଆଉ ଏଠି ମାଉଣ୍ଟେନ୍ସ ଭିତରେ ଆଉ ଗୋଟେ ୱେଦର। ମଜା ଆସିଯାଉଛି।
ଆମେ ବର୍ତ୍ତମାନ ପହଞ୍ଚିଗଲେ ରାଣୀ।
ସୋ ଆମେ ଯାଉଛୁ ଏନେ ରାଣୀ ଡୁଡୁମା ଜଳପ୍ରପାତକୁ। ଏଇଟା ତ ଏଣ୍ଟ୍ରାନ୍ସ। ସୋ ଭିତରକୁ ଆମେ ଚାଲିଲୁ। ଟିକେ ଆସ।
ବହୁତ ସୁନ୍ଦର ହେଇଛି ଜାଗାଟା। ବର୍ତ୍ତମାନ ଆମେ ରାଣୀ ଡୁଡୁମା ଆଡ଼ି ଚାଲି ଚାଲି ଯାଉଛୁ। ବଢ଼ିଆ ସୁନ୍ଦର ପାଥ ହେଇଛି, ବଡ଼ ସୁନ୍ଦର ଭାବେ ମେଣ୍ଟେନ୍ ହେଇଛି। ବାସ୍, ଆପଣମାନେ ଆସନ୍ତୁ, ବୁଲନ୍ତୁ, କଚଡ଼ା ନ କରନ୍ତୁ ବାସ୍। ଏଇଟା ରାଣୀ ଡୁଡୁମା ପାର୍କ। ଆହୁରି ଉପରକୁ ଗଲେ ରାଣୀ ଡୁଡୁମା ୱାଟରଫଲ୍ ଆସିବ। ଏଠି ଅଙ୍କିତାର ଫଟୋ ଲଗା ହେଇଛି, I mean ମୂର୍ତ୍ତି ତିଆରି ହେଇଛି। ଦେଖିଲେ ସମସ୍ତେ? ଆରେ, ତୋର ସିକ୍ସ ପ୍ୟାକ୍ କେବେ ବାହାରିଥିଲା? ହେ, ତୋର ପୁରା ସିକ୍ସ ପ୍ୟାକ୍ ହେଇଛି।
ଜିମ୍ ଯାଇକି ମୋ ସିକ୍ସ ପ୍ୟାକ୍ ବାହାରିଥିଲା। ତା ହାତରେ ବସିଲେ ବଢ଼ିଆ ଲାଗୁଛି।
କରୋନା, ତା ହାତରେ କରୋନା।
କିନ୍ତୁ ତା ହାତରେ କରନି।
ଏଠି ବାଘ ବି ଅଛି। ବାଟ ସରୁନି। ବଟ୍ ୱାଟରଫଲ୍ର ସାଉଣ୍ଡ କାନକୁ ଶୁଣିବାକୁ ମିଳିଲାଣି, ବହୁତ ସୁନ୍ଦର ଲାଗୁଛି। ଆହୁରି ସିଡ଼ି ଅଛି। ୱାଟରଫଲ୍ ଟିକେ ଟିକେ ଦେଖାଗଲାଣି, ବଟ୍ ୟାର କ୍ଲିୟର ଭ୍ୟୁ ଟପ୍କୁ ଗଲା ପରେ ଆପଣଙ୍କୁ ଦେଖେଇବି। ଝରଣାର ଶବ୍ଦ ଆପଣ ଶୁଣିପାରୁଥିବେ। ମୋ ଭଏସ୍ କମ୍, ଝରଣାର ଭଏସ୍ ଅଧିକ ଆସୁଥିବ। ସୁନ୍ଦର ହେଇଛି। ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା। ଏଇଟା ହେଲା ରାଣୀ ଡୁଡୁମା ୱାଟରଫଲ୍। ବହୁତ ହି ସୁନ୍ଦର ୱାଟରଫଲ୍ଟି। ଯେହେତୁ ଏବେ ବର୍ଷା ହେଉଛି, ସେଥିପାଇଁ ଟିକେ ପାଣିଟା ଗୋଳିଆ ଦେଖାଯାଉଛି, ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଆଉ ଏବେ ଝରଣାଟା ବହୁତ ଛୋଟ ଅଛି। ଆକ୍ଚୁଆଲି ପୁରା ଏରିଆଟା କଭର କରେ ଝରଣା।
ଆହୁରି ପାଖକୁ ଯିବା। ଆରେ ବାह, ପାଣିଟା ଏଇଠି ଫ୍ଲୋ କରୁଛି, ପଡୁଛି। ଗାଧେଇବାଟା ଏତେ ଉଚିତ ନୁହଁ। ଏଠି ଚେଞ୍ଜିଂ ରୁମ୍ ହେରିକା ଅଛି, ବଟ୍ ଗାଧେଇବାଟା ସେଫ୍ ନୁହଁ ଭାବୁଛି। ବର୍ଷା ପାଇଁ ପାଣି ପୁରା ଗୋଳିଆ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଏଇ ତଳ ପାଣି ସେପଟେ ବି ଆଉଥରେ ଝରଣା ହେଇକି ବୋହୁଛି। ଆସିଲା ବେଳକୁ ଆପଣ ଦେଖିଥିବେ ତା ଭ୍ୟୁଟା।
କାଇଁ ସୁତି କୋଉଠି? ସୁତି କୋଉଠି? ଆରେ ହେ, ଏଠି ଗଛରେ ଟଙ୍ଗା ହେଇଛି ତାକୁ। ଆରେ ସୁତି ଗଛରେ। ସୁତି, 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 ଆଁ କରୁନ, ଖାଇବ ସବୁ। ଏ ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଖାଇବୁ, ଖାଇବା।
ବାଡ଼ିଦେଲା।
ଆରେ ଦେଖେ ମାଇଁ, ମାଇଁ ଆଗରେ ମାଇଁ, ଆରେ ମାଇଁ ଓ ସେଇଠୁ ପାଡ଼ିବ, ଏଇଠି ଗନ୍ଧ। ସୁତି ବାଗେଇକି ଯା, ସେ ମୁତି ଦବ।
ସତରେ ଏଠି ପାଣି ପଡୁଛି।
ଏଇଟା ରାଣୀ ଡୁଡୁମା ପାର୍କ। ଏ ପାର୍କ ଭିତରକୁ ଯାଉଛୁ। ବହୁତ ସୁନ୍ଦର ଡେଭଲପ ହେଇଛି ପାର୍କଟି।
ଝରଣାରେ ପାଣି ଯାଉଛି।
ହଁ, ଝରଣା ପାଇଁ। ତାର ବ୍ରାଞ୍ଚ ଗୁଡାକ।
ଏଟାକୁ କୁହନ୍ତି ଟ୍ରିବ୍ୟୁଟାରୀ।
ଏଇଟା ହେଲା ଶ୍ରୁତିର ହାତ, ସେଥିରେ ଗଛଟା ଉଠିଛି। ନେଲ ପଲିସ ଲଗେଇଛି ନା?
ହଁ।
ଆସ ଆସ, ତଳକୁ ଯିବା, ଗୋଟେ ବଢିଆ ୱାଟରଫଲ୍ ଦେଖିବା। ମଇଁଷି, ମଇଁଷି।
କଣ?
ସୁନ୍ଦର ଶାନ୍ତ ଜାଗାଟି।
ମୁଁ ବି ଯିବି। ଫଟୋ। ଚାଲ ସେଠି ଯିବା।
ସୋ ଆମର ରାଣୀ ଡୁଡୁମା ୱାଟରଫଲ୍ ଆପଣମାନେ ଦେଖିଦେଲେ। ସୋ ଆମେ ଏଇନେ ଫେରୁଛୁ, ଆମେ ବି ଯାଉଛୁ। ସୋ ଏବେ ଦାମନଯୋଡ଼ି ଯିବାର ପ୍ଲାନିଂ ଅଛି। ଦେଖାଯାଉ, ସନ୍ଧ୍ୟା ତ ହେଇସାରିଲାଣି, କ'ଣ ହେଉଛି ଦେଖାଯାଉ। ସୋ ଯଦି ଆମେ ଦାମନଯୋଡ଼ି ଗଲୁ, ଆପଣଙ୍କୁ ସିଓର ଦେଖାହବୁ, ସେଥିପାଇଁ।
ଆମେ ଏବେ ଫେରୁଥିଲୁ ରାଣୀ ଡୁଡୁମା ୱାଟରଫଲ୍ରୁ। ଆଗରେ ଗୋଟେ ଗାଡ଼ି ଆମର ପଳେଇଲାଣି, ବଟ୍ ଆମ ଗାଡ଼ିଟା ବର୍ତ୍ତମାନ ଅଟକି ଯାଇଛି। ଆମେ 5 ମିନିଟ୍ ପଛରେ ଥିଲୁ। ରାସ୍ତାରେ ଗୋଟେ ବହୁତ ବଡ଼ ଗଛ ପଡ଼ିଯାଇଛି। ଯେହେତୁ 2 ଦିନ ହେଲା ବର୍ଷା ହେଉଥିଲା, ତ ଗଛଟା ପଡ଼ିଯାଇଛି। ଏବେ ଗଛ କ୍ଲିୟର କଲେ ହିଁ ଆମେ କୋରାପୁଟ ଯାଇପାରିବୁ।